ନମସ୍କାର ଆଜ୍ଞା। ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ପଦିଏ କଥା ଆଜ୍ଞା। ଆପଣମାନେ ତ ନିଶ୍ଚିତ ଭାବରେ ଜୀବନକୁ ଖୁବ୍ ପାଖରେ ଦେଖି ସାରିବେଣି, ତା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇସାରିବେଣି, ଅନୁଭବ କରିସାରିବେଣି। ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ନିଜ ସ୍ୱାର୍ଥ ପାଇଁ ସାଙ୍ଗସାଥି ଛାଡ଼ିଦେବେ, ବନ୍ଧୁବାନ୍ଧବ ଛାଡ଼ିଦେବେ, ଏମିତିକି ପ୍ରେମକୁ ମଧ୍ୟ ଭୁଲିଯିବେ। ସେଇଭଳି ଲୋକମାନଙ୍କୁ ଆପଣ ଚିହ୍ନି ସାରିବେଣି। ତ ଆଜି କଥା ପଦକ ସେଇମାନଙ୍କ ପାଇଁ ଆଜ୍ଞା। ଏକଥା ମୁଁ କହୁନାହିଁ, ବହୁତ ବଡ଼ ବଡ଼ ଅନୁଭବୀ ମାନେ କହିଛନ୍ତି ଯେ ଜୀବନରେ ବାରମ୍ବାର ସାହାରା ଆସେ ନାହିଁ ଆଜ୍ଞା। ଜୀବନରେ ବାରମ୍ବାର ସାହାରା ଆସେ ନାହିଁ, ବାରମ୍ବାର ସତ ଭଲ ପାଇବା ମିଳେ ନାହିଁ। ଯାହା ଅଛି ତାକୁ ସାଇତିକି ରଖ, ନହେଲେ ସିଏ ବି ମିଳିବନି। କେଡ଼େ ସୁନ୍ଦର କଥା ପଦେ ମୋ ଛାତିକି ତ ଲାଗିଛି, ମୋ ମନକୁ ପାଇଛି। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଅନ୍ୟମାନଙ୍କୁ ଜଣେଇବେ। ଆପଣମାନଙ୍କ ଜଣେଇବାକୁ ମୁଁ ଅପେକ୍ଷା କଲି। ରହୁଛି ଆଜ୍ଞା, ପୁଣି ଭେଟ ହବ ଆଉ ଏକ ଅଧ୍ୟାୟ।